21 ବର୍ଷର ବିବାହିତା ଝିଅର ସନ୍ଦେହଜନକ ମୃତ୍ୟୁକୁ ନେଇ ବାହୁନି କାନ୍ଦୁଛି ମା।
ମୋ ଝିଅକୁ ମୁଁ କାଲି ଯାଇଥିନି ଗୋ, ମତେ କିଛି କହିନାହିଁ, ଦେଖା କରିକି ମୁଁ ଆଇଛି। ମୋ ଝିଅ ତ ଶୋଇଛି ମୁଇଁ। ସୁବାସିନୀ ଜେନା।
ଆପଣଙ୍କ ସେ ଝିଅର କିଏ ହୁଅନ୍ତି?
ମୁଁ ତା ମା।
କ'ଣ ଘଟଣା କ'ଣ ଘଟିଛି?
ମୁଁ ଜାଣେନି। କାଲି ମୁଁ ଯାଇଥିନି, ମତେ କହିଲା, ମା ମୁଁ ଆବଳି ସେଇରକମ ହଉଛି। କିସ ହଉଛି ରେ? ନା ଆବଳି ସେଇରକମ ବୁଢୀ ଖେଣ୍ଟରେ ଖେଣ୍ଟରେ ଡାକିଛି ତୋ ଜଇଁ ଆଉ ଇଏ ମୋ ଯା ଖେଣ୍ଟରେ ଖେଣ୍ଟରେ କରୁଛି, ମତେ ନେଇଯିବୁ। ମୁଁ କହିନି, ଛୁଆ ମୁଁ ଯିମି, କାଲିକି ମାଂସ ହବ, ମୁଁ ତତେ ନେଇଯିବି ଆଉ ତୁ ଆସିବୁ। ମୁଁ ତ ଦେଖିନି। ସେ କାଲି ରାତିରେ ଏ କଥା କହିଲା, ବିସ୍କୁଟ ନେଇଥିନି, କହିଲା ମା ବସ। ମୁଁ କହିନି, ନା ଛୁଆ ମୁଁ ବସିବିନି, ମୁଁ ଯାଇଥିନି 500 ଟଙ୍କା ଆଣିବି ଦିଆର। କହିଲା ମା ତୋ ଜଇଁ ଆସୁ ଆଇନି ଲୋ।
ଝିଅର ଶାଶୁଘର ଲୋକେ ଆତ୍ମହତ୍ୟା କହୁଥିବା ବେଳେ ବାପଘର ଲୋକେ ଆଣିଛନ୍ତି ନିର୍ଯାତନା ଓ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ।
କାର୍ତ୍ତିକ ଦାସ।
ଘର?
ରଣସିଂହପୁର।
ଆପଣ ବୋଉର କିଏ ହେବେ?
ଶ୍ୱଶୁର।
କ'ଣ ହେଇଛି ଘଟଣା?
ଘଟଣା ତ କିସ ହେଲା ଆମର କହିପାରିବୁନି। ଛୁଆ ଚାଲିଗଲା ରାତି 10ଟା ସମୟରେ। ତ ଯିଏ ତାକୁ ବାଇକ୍ ସମୟ ଚାଲିଗଲା ଛୁଆ ଆମର, ସେ ତା ପ୍ୟାଣ୍ଟ ଖୋଲିଦେଲା, ତା ଶୋଇଗଲା। ଆମର ବୁଢ଼ା ବୁଢ଼ୀ ଦୁଇ ଲୋକ ଶୋଇଲେ। ଭୋର 6ଟା ହେଇଗଲା, ଦୋକାନକୁ ଗଲେ। ଦୋକାନରୁ ମୋର ଯାହା ଭାଡ଼ିଆ ହଉ ଦୁଇ ଭାଡ଼ି ଚା କରି ଖାଇସାରିଲା ପରେ ସେମାନେ ଲୋକ ସବୁ ଚାଲିଗଲା। ତାପରେ ଜଣେ ଡାବ କାଟତା ଆଇଲା, କହିଲା ଚା ଦିଟା ପଡ଼। ସେ ଡାବ କାଟତା ଆସିକି ବୁଢ଼ୀ କହୁଛି ଯେ ଛୁଆଟା ଉଠି ନାହିଁ ଏତେ ବେଳ କରି ଉଠେ 6ଟା 7ଟା, ଦେଖ ତ, ଡାକ ତ। ମୁଁ ଡାକିବାକୁ ଆଉ ଶୁଣୁନାହିଁ। ନ ଶୁଣିତେ ମୁଁ ଜାନା ବାଟ ଦେଖି ଅନ୍ଧାର ଟର୍ଚ୍ଚ ମାରି ଦେଖିବାକୁ ଲୁଗା ଝୁଲୁଛି। ମୁଁ ହାଇରେ ଗଳା ସର୍ବନାଶ ହେଇଯାଇଥିଲା। ଆଉ ଗୋଟେ ବାଟ ଗୋଟେ କବାଟ ବି ଖୋଲୁନାହିଁ। ମୁଁ ଶାବଳ ଆଣ ଖୋଲିକି ତ ଦେଇ ଆଳେ କୋନ ମୋତେ ଗୁଇଠା ମାରି ଖୋଲିବାର ଖୋଲିଲା। ତାକୁ ମୁଁ ଆଉ ଗୋଟେ କୁଣ୍ଡ ରଖିଛି। ବୁଢ଼ା ବୁଢ଼ୀ ଆମର ଦୁଇ ଲୋକ ତାକୁ ଖୋଲିକି ଆଣି ଦୁଆର ସହି ଜଳ ଢାଳି ପକେଇଛି।
ମାନେ ଫାଶୀ ଦେଇଥିଲେ?
ହଁ।
କୋଉଠି ଦେଇଥିଲେ?
ସେଇ ଘର କାମଡ଼ାରେ।
ଟିକେ ନାମ ପରିଚୟ ଦିଅନ୍ତୁ।
ପ୍ରଶାନ୍ତ ଜେନା।
ଘର?
ଘର ଖଡ଼ିବିଲ।
କ'ଣ ଘଟଣା ଘଟିଛି?
ମୁଁ ତ ଜାଣେ ନାହିଁ, ମୁଁ ତ ସମୁଦ୍ରକୁ ଯାଇଥିଲି। ତାପରେ ଆସିକି ଯେତେବେଳେ ଖବର ପାଇନି ଏଇସବୁ ଘଟଣା, ତାପରେ ମୁଁ ଦେଖିକି ମୋର ଛୁଆ ଅସୁସ୍ଥ ଯୋଗୁରୁ ମୁଁ ହାଟକୁ ପଳେଇଥିଲି। ମୁଁ ତ ଆଉ ଜାଣେ ନାହିଁ କିଛି। ମୁଁ ଆଉ କ'ଣ କହିବି?
ଇଏ ଆପଣଙ୍କର କିଏ ହୁଅନ୍ତି?
ଇଏ ମୋ ଝିଆରୀ ଛୁଆ।
କ'ଣ ସନ୍ଦେହ କରୁଛ?
କ'ଣ ସନ୍ଦେହ ମାନେ ଆମର ଶୁଣିବା କଥା ଯେ ମର୍ଡ଼ର କରାହେଇଛି।
ଏଭଳି ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଖଡ଼ିବିଲ ଗାଁରେ। ସୂଚନା ମୁତାବକ, ଉକ୍ତ ଗ୍ରାମର ଅଶୋକ ଜେନାଙ୍କ ମଝିଆ ଝିଅ କବିତା ଓରଫ ବର୍ଷା ଜେନାର ସେହି ଗାଁର କାର୍ତ୍ତିକ ଦାସଙ୍କ ମଝିଆ ପୁଅ ଟୁନା ସହିତ ଗତ ଏକ ବର୍ଷ ତଳେ ଚନ୍ଦନେଶ୍ୱର ଶୈବପୀଠରେ ବାହାଘର ହୋଇଥିଲା। ତେବେ ଟୁନା ଦାସଙ୍କ ପ୍ରଥମ ପତ୍ନୀ ବିବାହ ପରେ କୌଣସି କାରଣରୁ ଶାଶୁଘର ଛାଡ଼ି ପଳାଇ ଯାଇଥିବା ବେଳେ ବର୍ଷା ଥିଲା ଟୁନା ଦାସଙ୍କ ଦ୍ୱିତୀୟ ପତ୍ନୀ। ଟୁନା ଦାସ ଲକଡାଉନରେ କାମଧନ୍ଦା ଛାଡ଼ି ସୁଦୂର ଗୋଆରୁ ଫେରି ଗତ 4 ଦିନ ଧରି ଲଗାତାର ରାତିରେ ସମୁଦ୍ରକୁ ମାଛ ଧରିବାକୁ ଯାଆନ୍ତି ଆଉ ସକାଳେ ଘରକୁ ଫେରି ଆସୁଥିବା ଜଣାପଡ଼ିଛି। ତେବେ ଶୁକ୍ରବାର ଟୁନା ଦାସ ରାତିରେ ଖାଇ ପିଇ ସବୁଦିନ ପରି ସମୁଦ୍ରକୁ ମାଛ ଧରିବାକୁ ବାହାରି ଯାଇଥିବା ବେଳେ ବର୍ଷା ନିଜ ଶୋଇବା ଘରେ ଏକୁଟିଆ ଶୋଇଥିଲେ। ସକାଳେ ନ ଉଠିବାରୁ ଶାଶୁ ଓ ଶ୍ୱଶୁର ଡାକିଥିଲେ, ମାତ୍ର ବର୍ଷା ଶୁଣିନଥିଲେ। ପରେ ସନ୍ଦେହ ହେବାରୁ ଝରକା ପଟେ ଟର୍ଚ୍ଚ ମାରି ଶ୍ୱଶୁର କାର୍ତ୍ତିକ ଦାସ ବର୍ଷା ଫାଶୀରେ ଝୁଲୁଥିବାର ଦେଖି କବାଟ ଖୋଲି ବର୍ଷାର ଗଳାରୁ ଶାଢ଼ୀ ଖୋଲିଥିଲେ ସିନା, ହେଲେ 3 ମାସର ଗର୍ଭବତୀ ହୋଇଥିବା ବର୍ଷା ସବୁଦିନ ପାଇଁ ଚାଲି ଯାଇଥିଲା ଆରପାରିକୁ। ଏନେଇ ଖବର ପ୍ରଚାରିତ ହେବା ପରେ ଭୋଗରାଇ ଥାନା ଅଧିକାରିଣୀ ସୁଜାତା ଖମାରୀ, ତହସିଲଦାର ରାଖାଲ ଚନ୍ଦ୍ର ପରିଡ଼ା, ଚନ୍ଦନେଶ୍ୱର ଫାଣ୍ଡି ଅଧିକାରୀ ବିଶ୍ୱନାଥ କର, ଏଏସ୍ଆଇ ସୁବର୍ଣ୍ଣା ବେହେରା ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିଲେ। ପରେ ମୃତା ବର୍ଷାଙ୍କ ପିତା ଅଶୋକ ଜେନା ନିଜ ଝିଅକୁ ନିର୍ଯାତନା ସହିତ ଶାଶୁଘର ଲୋକେ ତଣ୍ଟି ଚିପି ମାରିଦେଇଥିବା ଅଭିଯୋଗ କରିବା ପରେ ଭୋଗରାଇ ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହ ଶବକୁ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଆପଣମାନଙ୍କର ଚ୍ୟାନେଲ ଜିଟିଭି ଓଡ଼ିଆ।